ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି, ପଞ୍ଚାୟତ ସମିତି ଅମ୍ବାଭୋନା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜିର 15 ତାରିଖ ସୋମବାର ଦିନ ଅମ୍ବାଭୋନା ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କର ଶୁଣାଣି ସଭା କରାଯାଇଛେ। ସଭାଗୃହରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଉପଜିଲ୍ଲାପାଳ ଲଲାଟ ଲୁହା, PD Aditya Goyal, Bargarh SP, ଅମ୍ବାଭୋନା block ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ, ଅମ୍ବାଭୋନା ବ୍ଲକ ତହସିଲଦାର ପରୀକ୍ଷିତ ସାହୁ, ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍ କୀର୍ତ୍ତିଚନ୍ଦ୍ର ଦୁଆନ ଆଉ ଅମ୍ବାଭୋନା ଜୋନ୍ 2 ଆଉ ଜୋନ୍ 1ର ଜିଲ୍ଲା ପରିଷଦ, ତାର ସାଙ୍ଗେ ଅମ୍ବାଭୋନା ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଆଜିର ଜିଲ୍ଲାପାଳଙ୍କର ଶୁଣାଣି ସଭାରେ 90ଟା ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ଦେଇଥିବାର ସୂଚନା ମିଳିଛି। ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭାରେ ଅମ୍ବାଭୋନା ବ୍ଲକରେ କାମ କରୁଥିବାର ସମସ୍ତ ସରକାରୀ କର୍ମଚାରୀମାନେ ବି ଉପସ୍ଥିତ ଥିଲେ। ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଡିସି ମେମ୍ବର ଆଉ ଆହୁରି ଅନେକ ବିଭାଗର କର୍ମଚାରୀମାନେ ଆସିଥିବାର ସୂଚନା ରହିଛି। ଏନ୍ତା ଯଦି ନୂଆ ନୂଆ ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍।